ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ମନ୍ତ୍ର ନେଇକି ଆସିଅଛି, ଯେଉଁ ମନ୍ତ୍ରଟି କେବଳ ଆପଣ 21 ଥର କହିଦିଅନ୍ତୁ, ତାପରେ ଦେଖିବେ ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ କିପରି ଭାବରେ ପାଗଳ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ସେ ନିଜେ ଆସି ଆପଣଙ୍କର ହାତ ଧରି ରୁମ୍କୁ ନେବ। ଆପଣଙ୍କୁ ସେ ଦିନ ରାତି ଦେବ। ଆପଣ ଯାହା କହିବେ ସେ ସେୟା କରିବ। ହଁ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ମହାଶକ୍ତିଶାଳୀ ମନ୍ତ୍ର କହିବାକୁ ଯାଉଅଛି, ଯେଉଁ ମନ୍ତ୍ରଟିର କୌଣସି କାଟ ନାହିଁ। ଆପଣ ଯାହାର ବା ଯାହାକୁ ଏହି ମନ୍ତ୍ରଟି କରିଦେବେ, ସେ ଆପଣଙ୍କର ହାତ ମୁଠାରେ ସବୁଦିନ ପାଇଁ ରହିଯିବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, କେଉଁ ମହିଳାକୁ ଆପଣଙ୍କର ମନ ଦେଇଛନ୍ତି ବା କେଉଁ ଭାଉଜକୁ ଆପଣ ନିଜର ମନର କଥା କହିପାରୁନାହାନ୍ତି, ତାହେଲେ ଆପଣମାନେ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଯେଉଁ ଝିଅ ଆପଣଙ୍କୁ ଦେଖୁନଥିଲା, ସେ ଝିଅ ନିଜେ ଆସି ଆପଣଙ୍କର ହାତ ଧରିକି ଘରକୁ ଡାକିବ। ଆପଣ ଏଇପଟେ ଏଇ ବିଧିଟି କରିବେ, ସେଇପଟେ ସେ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗୁଥିବ। ବନ୍ଧୁଗଣ, ଆପଣ ଏହି ମନ୍ତ୍ରଟିକୁ ସଠିକ୍ ଭାବରେ ଯଦି କରିଦେବେ, ସେ ଝିଅ ସାଙ୍ଗେ ସାଙ୍ଗେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କୁ ସେ ଦିନ ରାତି କଲ୍ କରିବ। ଆପଣଙ୍କୁ ସେ କ୍ଷଣେ ନ ଦେଖିଲେ ସେ ରହିପାରିବ ନାହିଁ। ହଁ ବନ୍ଧୁଗଣ, ଆପଣ କେଉଁ ଝିଅକୁ କିମ୍ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, ତାକୁ ଆପଣ କହିପାରୁନାହାନ୍ତି ଆପଣଙ୍କର ମନର କଥା, ଆପଣ ଚାହୁଁଛନ୍ତି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣ ଏହି ବିଧିଟିକୁ ଶୁକ୍ଳ ପକ୍ଷରେ ପଡ଼ୁଥିବା ଶୁକ୍ରବାର ଦିନ ରାତ୍ରି ସନ୍ଧ୍ୟାରେ ଆପଣ କରିବେ। କ'ଣ କରିବେ ନା, ପ୍ରଥମେ ଆପଣ ଚାରୋଟି ତୁଳସୀ ପତ୍ର ଆଣିବେ, ହଳଦିଆ ଖଣ୍ଡେ କପଡ଼ା ଆଣିବେ, 4ଟି ଅରୁଆ ଚାଉଳ ଆଣିବେ, ଖଣ୍ଡେ ଧଳା କାଗଜ ଆଣିବେ, ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ ଏବଂ ଗୋଟିଏ କଲମ ନେଇ ଆସିବେ। ବିଧିଟି କରିବା ପୂର୍ବରୁ ଆପଣ ଗାଧୋଇକି ସଫା ଲୁଗା ପିନ୍ଧିକି ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ ଏବଂ ସେଇଠି ବିଛଣା ରଖିକି ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ବସି ପଡ଼ିବେ। ଏତିକି ଆପଣ କରିସାରିଲା ପରେ କ'ଣ କରିବେ ନା ବନ୍ଧୁଗଣ, ସେ ଝିଅ ବା ନାରୀର ନାମକୁ ଆପଣ ମନେ ମନେ ଭାବିବେ ଏବଂ ଯେଉଁ କାଗଜଟି ଆପଣ ଆଣିଛନ୍ତି, ସେହି କାଗଜରେ ସେହି ଝିଅର ନାମଟିକୁ ଲେଖିଦେବେ ଏବଂ ଆପଣ ତଲେ ଏହି ମନ୍ତ୍ରଟି ଲେଖିଦେବେ, ଓମ୍ ନମ କାମାକ୍ଷା ଦେବୀ ଅମୁକମ୍ ମେ ବଶ୍ୟମ୍ କୁରୁ କୁରୁ ଫଟ୍ ସ୍ୱାହା। ଆଉ ଥରେ ଶୁଣି ନିଅନ୍ତୁ, ଓମ୍ ନମ କାମାକ୍ଷା ଦେବୀ ଅମୁକମ୍ ମେ ବଶ୍ୟମ୍ କୁରୁ କୁରୁ ଫଟ୍ ସ୍ୱାହା। ଅମୁକମ୍ ଜାଗାରେ ସେହି ଝିଅର ନାମଟିକୁ ଉଚ୍ଚାରଣ କରିବେ। ଏହିପରି ଆପଣ 21 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ ଏବଂ ଆପଣ କ'ଣ କରିବେ ନା, ଯେଉଁ 4ଟି ତୁଳସୀ ପତ୍ର ଆଣିଥିବେ, ସେହି ତୁଳସୀ ପତ୍ରଟିକୁ ହଳଦିଆ କପଡ଼ାରେ ରଖିଦେବେ ଏବଂ 4ଟି ଅରୁଆ ଚାଉଳ ସେହି ତୁଳସୀ ପତ୍ରରେ ଗୋଟିଏ ଗୋଟିଏକି ରଖିଦେବେ ଏବଂ ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ସେଇଠି ଥରେ ଫୁଙ୍କିଦେବେ ଏବଂ ଲାଲ ସିନ୍ଦୁର ସେଇ ପତ୍ର ଉପରେ ଥୋଇଦେବେ। ଏତିକି କରିସାରିଲା ପରେ ବନ୍ଧୁଗଣ, ଆପଣ କ'ଣ କରିବେ ନା, ସେ ହଳଦିଆ କପଡ଼ାଟିକୁ ଗଣ୍ଠି ମାରିଦେବେ, ତିନୋଟି ଗଣ୍ଠି ମାରିଦେବେ ଏବଂ ଆପଣ ସେଇଠି 3 ଥର ଫୁଙ୍କିଦେବେ। ଏତିକି କରିସାରିଲା ପରେ ସେହି ଯେଉଁଟା ବାନ୍ଧିଥିବେ ଆପଣ ଗଣ୍ଠିଟିକୁ, ତାକୁ ନେଇ ଯାଇକି ଆପଣ ଯାହାକୁ ପସନ୍ଦ କରୁଛନ୍ତି ବା ଆପଣ ଯାହାକୁ ଆପଣଙ୍କ ହାତ ରଖିବା ପାଇଁ ଚାହୁଁଛନ୍ତି, ତା'ର ଘର ସାମ୍ନାରେ ଫିଙ୍କି ଦେଇକି ଚାଲି ଆସିବେ। ତାପରେ ଦେଖିବେ ବନ୍ଧୁଗଣ, ଚମତ୍କାର, ସେ ନିଜେ ଆପଣଙ୍କୁ କଲ୍ କରିବ, ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ଆପଣଙ୍କର ହାତ